ଅପଶବ୍ଦ, ଅଶ୍ଳୀଳ ଶବ୍ଦ ଆକୁ କୌଣସି ସଭ୍ୟ ସମାଜ କେହି ଗ୍ରହଣ କରିବେନି। ଆମେମାନେ ମଧ୍ୟ ଆକୁ ଗ୍ରହଣ କରୁନାହୁଁ, ଆକୁ ବିରୋଧ କରୁଛୁ। କିନ୍ତୁ ଆର ଡିଟେଲ୍ଡ ସଂଜ୍ଞାଟା, କେଉଁ ଅପଶବ୍ଦ, କେଉଁ ଶବ୍ଦକୁ ଜଣେ ବ୍ୟବହାର କରିପାରିବନି। ସରକାରଙ୍କ ପାଇଁ ଯେଉଁଟା ଅପଶବ୍ଦ, ସେଇଟା ବିରୋଧୀଙ୍କ ପାଇଁ ବିରୋଧର ସ୍ୱର ବି ହେଇଥାଇପାରେ। ବର୍ତ୍ତମାନ ଆମର ଯାହା ଭୟ ରହୁଛି ଯେ ଏଭଳି ଆଇନ ଆଣିବା ଦ୍ୱାରା ସରକାର ଗୋଟେ ଲିଖିତ ଏମର୍ଜେନ୍ସି ଆଡ଼କୁ ଯାଉନାହାନ୍ତି ତ? କାରଣ ବର୍ତ୍ତମାନ ଯଦି କିଏ ଗୋଟେ ଅପମାନ ସୂଚକ ମନ୍ତବ୍ୟ ଦେଉଛି, ତା ପାଇଁ ତ ଅଦାଲତ ରହିଛି, ସେଠି ଆପଣ ଯାଇପାରିବେ, ସେଠି ଆପଣ ଡିଫେମେସନ୍ କେସ୍ କରିପାରିବେ ଏବଂ ନଜିର ବି ଅଛି ତାର, କୋର୍ଟ ଦଣ୍ଡବିଧାନ ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆମର ଯାହା ମନେ ହେଉଛି ଯେ ସରକାର ଆଜି ଏ ଶବ୍ଦ ଉପରେ ଆଇନ ଆଣୁଛନ୍ତି, କାଲିକି କହିବେ ତମେ କ'ଣ ଖାଇବ ତାହା ସରକାର ନିର୍ଦ୍ଧାରଣ କରିବେ, ତମେ କ'ଣ ପିନ୍ଧିବ ସରକାର ତାକୁ କାଲି ନିର୍ଦ୍ଧାରଣ କରିବେ। ଯେମିତି ଉତ୍ତର କୋରିଆରେ ଆମେ ଦେଖୁଛୁ ଯେ କେମିତି ହେୟାର ଷ୍ଟାଇଲ୍ ରଖିବ ସେଇଟା ସରକାର ନିର୍ଦ୍ଧାରଣ କରୁଛନ୍ତି। ତାହେଲେ ୟା ଦ୍ୱାରା ସରକାର ଧୀରେ ଧୀରେ ଏକଛତ୍ରବାଦ ଆଡ଼କୁ ଯିବାକୁ ଚେଷ୍ଟା କରୁନାହାନ୍ତି ତ? ଏବଂ ଏଇ ଯେଉଁ ଅପଶବ୍ଦ, ଅଶ୍ଳୀଳ ଶବ୍ଦ, ଆକୁ କହିକି ସରକାରକୁ କିଏ ଆସିଥିଲା? 2014 ମସିହାରୁ ଯେଉଁ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା, ସେମାନେ ତ ଏଇସବୁ ଶବ୍ଦ ବ୍ୟବହାର କରିକି ଆସିଛନ୍ତି। ଆପଣ ଦେଖନ୍ତୁ, ସ୍ୱର୍ଗତ ମନମୋହନ ସିଂଙ୍କୁ କେଉଁ ଭଳିକା ଅପଶବ୍ଦ ସବୁ ବ୍ୟବହାର କରାଯାଇଥିଲା। ଜଣେ ପ୍ରଧାନମନ୍ତ୍ରୀଙ୍କର ପତ୍ନୀ ସୋନିଆ ଗାନ୍ଧୀଙ୍କୁ ବାର ଡାନ୍ସର ଠାରୁ ଆରମ୍ଭ କରିକି କେଉଁ କେଉଁ ଭଳିକା ଅପଶବ୍ଦ ବ୍ୟବହାର କରାଯାଇଥିଲା। ଆଜି ଏଇମାନେ ଯେଉଁ ତାଙ୍କର ଅନ୍ଧଭକ୍ତମାନଙ୍କୁ ଲଗେଇକି କ୍ଷମତାକୁ ଆସିବା ପାଇଁ ବିଭିନ୍ନ ଅପଶବ୍ଦ, ଅଶ୍ଳୀଳ ଶବ୍ଦ ବ୍ୟବହାର କରିକି ଆଜି ଚାଲି ଆସିଛନ୍ତି ଏବଂ ଆଜି କ୍ଷମତାକୁ ଆସିଲା ପରେ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଏମାନଙ୍କର ବିରୁଦ୍ଧରେ ସମାଲୋଚନାର ସ୍ୱର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଏ ସରକାରକୁ ସମସ୍ତେ ସମାଲୋଚନା କରୁଛନ୍ତି, ସରକାରଙ୍କର ଦୁର୍ନୀତି ଅପାରଗତାକୁ ଲୋକଲୋଚନକୁ ଆଣୁଛନ୍ତି, ସରକାର ଆଜି ଭୟଭୀତ, ସରକାର ଆଜି ଡରି ଯାଇଛନ୍ତି। ଏବଂ ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ ବିଶେଷ କରିକି ଯେଉଁଭଳି ଭାବରେ ଗୋଟେ ଜନ ଅସନ୍ତୋଷର ବହ୍ନି ଜଳିଲାଣି, ସବୁ ଜାଗାରେ ଲୋକମାନେ ଆଙ୍କୁ ନିନ୍ଦା କରୁଛନ୍ତି, ଏମାନେ ସବୁ ଜାଗାରେ ଆଙ୍କର ଯେଉଁ ଅଥର୍ବପଣିଆ ପାଇଁ ଆଜି ସବୁ ଜାଗାରେ ସମାଲୋଚିତ ହେଉଛନ୍ତି, ନିନ୍ଦିତ ହେଉଛନ୍ତି। ୟାକୁ କଣ୍ଠରୋଧ କରିଦେବା ପାଇଁ ଇଏ ଗୋଟେ ସୁଚିନ୍ତିତ ଇଏ ଗୋଟେ ଯୋଜନା ଯେ କେଉଁଭଳି ଭାବରେ ସାଧାରଣ ଲୋକଙ୍କର ସ୍ୱରକୁ ଦବେଇ ଦିଆଯିବ। ଆଜି ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ବହୁତ କଳ କୌଶଳ ଲଗେଇକି ଏମାନେ ଚାପି ଦେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଲୋକ ତାଙ୍କର ମତବ୍ୟକ୍ତ କରୁଛନ୍ତି, ତାକୁ ଏମାନେ ଭୟଭୀତ ହେଇଗଲେଣି। ଏମାନେ ଯେଉଁ ଅଳିଆ ପକେଇଥିଲେ, ଆଜି ସେଇଗୁଡ଼ା ଦୁର୍ଗନ୍ଧ ହେଉଛି। ନ୍ୟୁଟନଙ୍କ third law, for every action there is an equal and opposite reaction. ଆଜି ଏମାନେ ଅପଶବ୍ଦ ବ୍ୟବହାର କରୁଥିଲେ, ଏମାନେ ଲୋକଙ୍କୁ ମିଛ କଥା କହୁଥିଲେ, ଭ୍ରମିତ କରୁଥିଲେ, ସମାଲୋଚନା କରୁଥିଲେ। ଆଜି ଯେତେବେଳେ ଆଙ୍କୁ କାଉଣ୍ଟର ହେଉଛି, ଏମାନେ ଭୟଭୀତ ଯେ ଆମେ ଆଇନ ଆଣିକି ଆଙ୍କୁ ରୋକ ଲଗେଇବା। ଏଇଟା ଧୀରେ ଧୀରେ ମାନେ we are leading towards dictatorship. ଏଇଟା ଗୋଟେ ଆମମାନଙ୍କୁ ଭୟ ଲାଗୁଛି। ଆ ପାଇଁକି ଆମେ ଚାହୁଁଛୁ, ଯଦି ସରକାର ଆଣୁଛନ୍ତି ତାହେଲେ ଅପଶବ୍ଦର ଡେଫିନେସନଟାକୁ ଆଗେ ଭଲ ଭାବରେ ତାକୁ ଆଗେ କ୍ଲାରିଫାଇ କରନ୍ତୁ, ସାର୍ବଜନୀନ କରନ୍ତୁ, ପବ୍ଲିକ କରନ୍ତୁ ଏବଂ ଗୋଟେ ସମାଜର ବିଭିନ୍ନ ବର୍ଗର ଯେଉଁ ଲୋକମାନଙ୍କୁ ନେଇକି ଗୋଟେ କମିଟି କରନ୍ତୁ ଏବଂ ତାଙ୍କଠୁ ମତାମତ ଆଣନ୍ତୁ, କେଉଁ ଗୁଡ଼ା ଅପଶବ୍ଦ। ମୁଁ କହିବି ଇଏ ସରକାର ରାମ ଭଳିକା କାର୍ଯ୍ୟ କରିବ ବୋଲି କହିକି ଆସିଥିଲେ, ଆଜି ରାବଣ ଭଳିଆ କାମ କରୁଛନ୍ତି। ସିଏ ଇଣ୍ଟରପ୍ରିଟ୍ କରିବ ରାବଣଟା ଅପଶବ୍ଦ, ଏଟା ତ ଅପଶବ୍ଦ ନୁହଁ। କିନ୍ତୁ ସରକାର ଇଣ୍ଟରପ୍ରିଟ୍ କରି କାହିଁ ମୋତେ ରାବଣ କହିଲା, ତା ୟୁଟ୍ୟୁବ୍ ଆଉ ତାର ଫେସବୁକ୍ଟାକୁ ସମ୍ପୂର୍ଣ୍ଣ ଭାବରେ ଉଡ଼େଇ ଦିଅ, ଏହା କରିବେ ସରକାର। ଆଉ ତ ବିରୋଧ ହେବ ନିଶ୍ଚିତ ଭାବରେ, ଆପଣ ଜାଣିଛନ୍ତି ଆମେ ବିରୋଧ କରିବା। ତ ଅପଶବ୍ଦର ସଂଜ୍ଞାଟାକୁ ଆଗେ ସରକାର ଭଲ ଭାବରେ ବୁଝାନ୍ତୁ। ଅପଶବ୍ଦ ବାହାନାରେ ଇଏ ଗୋଟେ ଲିଖିତ ଏମର୍ଜେନ୍ସି ନୁହଁ ତ? ଆକୁ ଆମେ ବିରୋଧ କରୁଛୁ।